ବର୍ତ୍ତମାନ ଦ୍ୱିତୀୟ ଦିନର ସ୍ୱାଗତ ତିରୁପତିରେ। ତ ଆମେ ବର୍ତ୍ତମାନ ବାହାରିଗଲୁ, ଏଇନା ଦ୍ୱିତୀୟ ଦିନ ହେଇଗଲାଣି, ଆମେ ସକାଳେ ବାହାରି ସାରିଲୁଣି। ତ ବର୍ତ୍ତମାନ ଆମକୁ ଯିବାର ଅଛି, ପ୍ରଥମେ ମନ୍ଦିର ଦର୍ଶନ କରିବାର ଅଛି, ତାପରେ ଯାଇକି ତିରୁପତିର ସବୁ ଯାକ ମାନେ ଏରିଆ ଏକ୍ସପ୍ଲୋର କରିବୁ। ତ ତିରୁପତିକୁ ଯିବା ପୂର୍ବରୁ ବର୍ତ୍ତମାନ ମୁଁ କହିଦେଉଛି, କାହିଁକିନା ତିରୁପତି ଯଦି ଆସୁଛି ତାର ଗୋଟେ କଲଚର ଫଲୋ କରିବାକୁ ପଡ଼ିବ। ଗୋଟେ ଚୁଟି ଏତେ ଅଛି, ଦୁଇନା ହେଉଛି ଏମିତି ଦେଖୁଛି ନା, କିନ୍ତୁ ଗଲାବେଳକୁ କିଛି ଦେଖ ଏମିତି ହେବାକୁ ପଡ଼ିବ। ଭାଇ, ଏଇ ଜାଗା ସହ ପହଞ୍ଚିଲୁ ଭାଇ, ଏତେ ରହସ୍ୟମୟ ପଥର ଯାକ ୟାର, ମାନେ ଏତେ ବଡ଼ ବଡ଼ ଷ୍ଟୋନ୍ ହେଇଛି, କିନ୍ତୁ ଏ ଛୁଟି ଅଳ୍ପ ଅଳ୍ପ ଲାଗିଛି। ଏ ପଥର ଦେଖାଉଛି। ଗୋବିନ୍ଦା। ତ ଭାଇ, ମୁଁ ଆସିଥିଲି ଭାଇ ମନ୍ଦିର ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଟାକଲା ହେଇଗଲି ୟାର। ଆମ ଏବେ ଟୁର୍ ଗାଡ଼ିଟା ବାହାରି ଯାଇଛି। ତ ଆମେ ପ୍ରଥମ ଯେଉଁ ସ୍ଥାନ ଯିବୁ ସେଟା ହେଉଛି ତ୍ରିବରି ପାଦୁଲୁ। ଭାଇ, ବିଶ୍ୱାସ କରିହେଉନି। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ତ ଆଜି ଦେଖୁଥିବେ ମୋ ପଛପଟେ ଗୋଟେ ଏମିତି ରହସ୍ୟମୟ ପୁଷ୍କରିଣୀ ଅଛି, ଯେଉଁଟାକି ପୁରା ନୀଳ, ପୁରା ପାହାଡ଼ ଏତେ ଉପରେ ଗୋଟେ ଏମିତି ଏକ ପୁଷ୍କରିଣୀ ପୁରା ନୀଳ ଦେଖାଯାଉଛି ଭାଇ। ଭାଇ, ମାନିବାକୁ ପଡ଼ିବ ୟାର। ତ ଚାଲନ୍ତୁ, ମୁଁ ଆଜି ଆସିଯାଇଛି ତିରୁପତି, ଯେଉଁଟାକି ଆନ୍ଧ୍ରପ୍ରଦେଶ ସ୍ଥିତ ଏକ ରହସ୍ୟମୟ ଟେମ୍ପଲ୍, ଯେଉଁଟାକି ସ୍ୱାମୀ ଭେଙ୍କଟେଶ୍ୱର ନାଁରେ ଜଣାଯାଏ। ଏଟାକୁ ଭାରତର ସବୁଠାରୁ ଧନୀ ମନ୍ଦିର ବି କୁହାଯାଏ। ତ ଆମେ ତାକୁ ଦର୍ଶନ କରିବା ପାଇଁ ଆସିଛୁ। ତ ଦେଖନ୍ତୁ, ପଛପଟେ ବି ଦୃଶ୍ୟ ଏମିତି କିଛି ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି ଏଇ ଧନୀ ମନ୍ଦିରକୁ କେମିତି କ'ଣ ଆସିବା। ଏହା ଭିଡ଼ିଓ ଆସିବା ଭିଡ଼ିଓ ମୁଁ ବନେଇ ଦେଇଛି। ଆଉ ତିରୁପତିରେ ବୁଲାବୁଲି ଆଉ କେଉଁ ଜାଗା ରହିବେ, କେମିତି ସ୍ଥାନ ଯାକ ଅଛି, ତାହା ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି। ତ ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ, ଯେଉଁ ବ୍ଲଗ୍ ଭିଡ଼ିଓରେ ଆମେ ଜାଣିବା କି ତିରୁପତି ଟେମ୍ପଲକୁ ଏକ୍ସପ୍ଲୋର କରିବାର। ଓକେ, ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇ ଜାଗାକୁ ପଳେଇ ଆସିଛି, କାହିଁକିନା ମୁଁ ମନ୍ଦିର ଦର୍ଶନ କରିବା ସହିତ ଆଉ ବାକି ଏଇଠିର ଯେତେ ସବୁ ଆକ୍ଟିଭିଟି ଅଛି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଓକେ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ତିରୁପତିର ମଜା ନେବେ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ସ୍ଥିତ ସବୁଠାରୁ ଭାରତର ଧନୀ ମନ୍ଦିର। ଓକେ, ତ ଚାଲନ୍ତୁ ବିନା ସୋଚେ ସମଝେ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ। ଓକେ, ଦେଖ। ଏଠି ଯଦି ବାହାର ଲୋକେସନ୍ ଦେଖିବା, ଦେଖ କେତେ ସୁନ୍ଦର ଦେଖାଯାଉଛି। ତ ଯିବା ଏଇନା ଆମକୁ ମୋତେ ଗୋଟେ ଇଏ କରିବାର ଅଛି, କାହିଁକିନା ମୁଁ ଏଇଠି କଲଚର ଗୋଟେ ଫଲୋ କରିବା ପାଇଁ ମୁଁ କ'ଣ କରିବି କି ମୁଁ ଟାକଲା କରିବାକୁ ଚାହୁଁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେଇ ଜାଗାକୁ। ମୁଁ ଯେଉଁ ଜାଗାରେ ଅଛି ଯାତ୍ରୀ ସଦନ, ସେ ପାଖରେ କିନା ସାଇଡ଼୍ରେ କିନା ଲାଗିକି ଅଛି, ଯେଉଁ ଜାଗାରେ ତୁମକୁ ଟୋକନ କାଢ଼ିବ, ଟୋକନ କାଢ଼ିକି ତା ଭିତରକୁ ମାନେ ଚୁଟି ନଣ୍ଡା କରିବାକୁ ପଡ଼ିବ। କମ୍ ସେ କମ୍ ଲୋକ ସେଇଠି 80,000ରୁ ଉର୍ଦ୍ଧ୍ୱ ଲୋକ ସେଇଠି ମାନେ ନଣ୍ଡା ହୁଅନ୍ତି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ 80,000ରୁ ଉର୍ଦ୍ଧ୍ୱ ଲୋକ ନଣ୍ଡା। ଏ ପାଖରେ ମୁଣ୍ଡ ଧୋଇବାର ଅଛି। ମୁଣ୍ଡ ଧୋଇଲା ପରେ ସେପଟକୁ ଦେଖ, ଲୋକମାନେ ସବୁ ନଣ୍ଡା କରୁଛନ୍ତି। ଏ ଜାଗାରେ ଲଣ୍ଡା କରିବାର ଏମିତି ଅଛି। ଆଉ ଭାଇ, ଦୁନିଆର ସବୁଠୁ ପବିତ୍ର ବାଲା ଦେଖ ଜାଗାଟା ଭାଇ, ଏତେ ଖତରନାକ ଜାଗା। ଓ ଭାଇ, ଏଇଟା ହେଉଛି ତିରୁପତିର ଏତେ ସୁନ୍ଦର ପୁଷ୍କରିଣୀ ପୁରା ଦେଖ। ଗୋବିନ୍ଦା। ଭାଇ, ଦେଖ ତ ଟାକଲା ହେଇଛି ଆଉ ଧୋତି ଦେଖ ଭାଇ, କେତେ ଖତରନାକ ଦେଖାଯାଉଛି ନା ଭାଇ? ଏଇଟା ହେଉଛି ସବୁଠୁ ରହସ୍ୟମୟ ବାଲା ପୁଷ୍କରିଣୀ। ଦେଖ କେମିତି ପୁରା ଫୁଟୁଛି, ପାଣି ଫୁଟୁଛି ଭିତରେ ଦେଖ। ଦେଖ ନା କେତେ ଭଳିଆ ଫୁଟୁଛି। ଆଉ ସେ ଉପରକୁ ଯାଇକି ଦର୍ଶନ କରିବାକୁ, ତିରୁପତି ବାଲାଜୀର ମାନେ ଦର୍ଶନ କରିବାକୁ ପଡ଼ିଥାଏ। ଭାଇ, ଏଠି ଭିଡ଼ିଓ ବନେଇବା ମନା, କିନ୍ତୁ ମୁଁ ଲୁଚିକି ଟିକେ ଭିଡ଼ିଓ ବନାଉଛି। ଭାଇ, ମୋ ଭଗବାନଙ୍କ ଦର୍ଶନ ହେଇଗଲା, ଆଉ କିଛି ଦରକାର ନାହିଁ ମୋତେ। ମୁଁ ଏଇନା ଚାଲିଲି, ଆଉ ବାହାରେ ଯାଇକି ଭିଡ଼ିଓ ବନେଇବି। ଓକେ, ଚାଲ, ମୋର ଦର୍ଶନ ତ ହେଇଗଲା। ଓ ଭାଇ, ଟାକଲା ହେଇଗଲି ୟାର।
ଜଲ୍ଦି ଜଲ୍ଦି।
ଆମେ ବର୍ତ୍ତମାନ ଗାଧୁଆ ଗାଧି କରିକି ପଳେଇ ଆସିଛୁ ରୁମ୍କୁ। ଆମେ ଯେଉଁ ଜାଗା ରହିଛୁ, ମୁଁ ପୂର୍ବ ଭିଡ଼ିଓ ଯେଉଁଟା କହିଥିଲି, ବର୍ତ୍ତମାନ ଆଉ ଥରେ ମୁଁ କହିଦେଉଛି, ଆପଣ ଯଦି ଏଇଠି ଆସୁଛନ୍ତି ତାହେଲେ କେମିତି କ'ଣ କରିବେ।
ଧରାଯାଉ ଆପଣ ଯଦି ବୁକ୍ କରିନାହାନ୍ତି ରୁମ୍, ତାହେଲେ ଏଇଠି ଯଦି ପଳେଇ ଆସୁଛନ୍ତି ଯଦି ତିରୁପତିକୁ, ପୁରା ଉପରକୁ ପଳେଇ ଆସିବେ ଟପ୍କୁ। ଆସିଲା ପରେ ତୁମେ କ'ଣ କରିବ କି ଏଇ ଜାଗା ଗୋଟେ ବିନା ପୁରା ତୁମେ ଯଦି ଆସୁଛ, ଗୋଟେ ଜିନିଷ ଧ୍ୟାନ ରଖିବ, ଆଧାର କାର୍ଡ଼ ଧରିକି ଆସିବ। ଆଧାର କାର୍ଡ଼ ଯଦି ଧରିକି ଆସୁଛ, ତାହେଲେ ସମ୍ପୂର୍ଣ୍ଣ ସୁବିଧା ଏଇଠି ତୁମକୁ ମିଳିଯିବ। ତ ପ୍ରଥମ କଥା ହେଉଛି କ'ଣ, ଯଦି ଆସିଲା ପରେ ତୁମେ କ'ଣ କରିବ କି ୟାତ୍ରୀ ସଦନ ଗୋଟେ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ତୁମକୁ ଚାରିଟା ହଲ୍ ଅଛି। ଆଉ ସେ ଜାଗାରେ ତୁମେ ଆଧାର କାର୍ଡ଼ ଦେଖିକି ତୁମେ ଟୋକନ୍ ରିସିଭ୍ କରିବ। ସେ ଟୋକନ୍ ଦ୍ୱାରା ତୁମକୁ ଗୋଟେ ଚାବି ମିଳିବ, ଯେଉଁ ଚାବିରେ ତୁମେ ଗୋଟେ ଲକର୍ ଅଛି। ଦେଖ, ଏଇ ଚାବି ମିଳିବ। ଏଇ ଚାବି ଦ୍ୱାରା ମୋର ଏଇଠି ଅଛି, ମୋର ଇଏ ଅଛି, ବକ୍ସ ଅଛି, ଏଇଟା ତାଲା ମରା ହେଇଛି। ଏଇଭଳିଆ ତୁମକୁ କିଛି ଜିନିଷ ମିଳିବ, ଯେଉଁ ଜାଗାରେ ତୁମେ ତୁମ ସାମାନ ରଖିକି ତୁମେ ପୁରା ତିରୁପତିରେ ଏକ୍ସପ୍ଲୋର କରିବ। କାହିଁକିନା ଏଇଟାର ଭ୍ୟାଲିଡ଼ ଅଛି ମାତ୍ର 24 ଆୱାର। କାହିଁକିନା ଆମେ ଗଲା କାଲି ରାତି 8ଟାରେ ନେଇଥିଲୁ, ଆଉ ଆଜି ରାତି 8ଟାରେ ଆମେ ଏଟାକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ସେଇଥିପାଇଁ ତ ଏଠି ଆସି ପହଞ୍ଚିଲା ପରେ ତୁମେ ସାମାନ ରଖିଦେଇକି, ତୁମେ ଯଦି ମାନସିକ ରଖିଛ, ସକାଳେ ଯାଇକି ତୁମେ ସେଠି ଟାକଲା ହେଇକି ତୁମେ ଆରାମସେ ସେଇ ପୁଷ୍କରିଣୀରେ, ଯେଉଁ ପାଖରେ ମୁଁ ଗାଧେଇକି ଆସିଲି, ସେ ପାଖରେ ପୁଷ୍କରିଣୀରେ ତୁମେ ଗାଧେଇକି ତୁମେ ସେଇ ଜାଗାରୁ ତୁମେ ଚାହିଁଲେ ତୁମେ ମନ୍ଦିର ଦର୍ଶନ କରିକି ଆସିପାରିବ। କାହିଁକିନା ତୁମେ ମୋବାଇଲ ତା ଭିତରକୁ ନେଇପାରିବନି, ସେଟା ହେଲା କଥା। ତୁମେ ଯଦି ଦର୍ଶନ କରିକି ଆସିଲା ପରେ, ବର୍ତ୍ତମାନ ମୁଁ ଆସିଯାଇଛି ରୁମ୍। ତ ଆମେ ସେଠି ଦର୍ଶନ ନ କରିକି ଆମେ ଅଲରେଡ଼ି ମନକୁ ମାଗି ଦେଇଛୁ। ତ ଆମେ ଏଇ ଜାଗାରୁ ଆମେ ପୁରା ତିରୁପତିର ଏକ୍ସପ୍ଲୋର କରିବି, କାହିଁକିନା ତିରୁପତିରେ ଯେତିକି ସବୁ ଜାଗା ଯାକ ଅଛି, ବହୁତ ବଢ଼ିଆ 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 ପ୍ଲେସ୍ ଯାକ ଅଛି। ମୁଁ ସେଇ ଜାଗାକୁ ବର୍ତ୍ତମାନ ଆରମ୍ଭ କରୁଛି ବୁଲିବା ପାଇଁ। ତ ଚାଲନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ବୁଲିବା ମଜା ଆସିଯିବ। ତ ବର୍ତ୍ତମାନ ଆମ ରୁମ୍ରେ ଏଇନା ବାହାରି ଯାଇଛୁ ଏଇନା ତିରୁପତି ଏଇନା ବୁଲିବା ପାଇଁ। ଏଇନା ଖିଆପିଆ ସରିଯାଇଛି। ତ ଚାଲ, ବର୍ତ୍ତମାନ ବୁଲିବା ଆମେ ପୁରା ଏଇ ଜାଗାରୁ। ଆମେ ତିରୁପତିରୁ ତ ବହୁତ ଜାଗା ଦର୍ଶନୀୟ ସ୍ଥାନ ଅଛି। ଆମେ କ'ଣ କରିବା, ତିରୁପତିରୁ ବସ୍ ଷ୍ଟାଣ୍ଡରୁ ଆମେ କ'ଣ କରିବା, ଗୋଟେ ଟୁରିଷ୍ଟ ବସ୍ ବାହାରେ, ଯେଉଁଟାକି 140 ଟଙ୍କା ଲେଖା ଟିକେଟ୍ ପଡ଼େ, ଯାହାଦ୍ୱାରା କି ଆମକୁ ବସ୍ରେ ନେଇକି କମ୍ ସେ କମ୍ 5ଟା ଧାର୍ମିକ ସ୍ଥାନ ଆମକୁ ବୁଲେଇ ନେବ। କମ୍ ସେ କମ୍ 4 ଘଣ୍ଟା ସଫର ଲାଗିପାରେ। ତ ଚାଲ, ଆମେ ସେଇ ବସ୍ରେ ବର୍ତ୍ତମାନ ଯିବା। ଏଇନା ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆଉ ଏଇଥିରେ କିଛି ଆରାଉଣ୍ଡିଂ ତ ବହୁତ ଶହ ଶହ ମାତ୍ରାରେ ଲୋକ ଏଇଠି ଆସନ୍ତି। ତ ଚାଲ, ସେଇ ପ୍ରଥମେ ସେଇ ଜାଗାକୁ ଯିବା, ସେ ରାଜ୍ୟ ଟୁରିଜମ ବସ୍ ପାଖକୁ। ତ ଭାଇମାନେ, ମୁଁ ତ ମନ୍ଦିର ଯାଇକି ମୁଁ ପୁରା ଭଗବାନଙ୍କର ବା ଭେଙ୍କଟେଶ୍ୱର ସ୍ୱାମୀଙ୍କର ତ ଫଟୋ ଚିତ୍ର ଦେଖେଇ ପାରିବି। ମୁଁ ଏମିତି ଏକ ଜାଗାରେ ଠିଆ ହେଇଛି, ଯେଉଁ ଜାଗାରୁ ମୁଁ ଆପଣଙ୍କୁ ସ୍ୱୟଂ ପୁରା ଭେଙ୍କଟେଶ୍ୱର ସ୍ୱାମୀଙ୍କର ଦର୍ଶନ କରିବି। ଓକେ, ତ ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ଦେଖିବା ପାଇଁ। ଓକେ, ଚାଲ ଦେଖେଇ ଦେଉଛି। ତ ବହୁତ ବଢ଼ିଆ ସ୍ଥାନରେ ତାକୁ ବନା ହେଇଛି, ଆଉ ତାର ଆରାଉଣ୍ଡିଂର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ବନା ହେଇଛି। ଚାଲ ଦେଖାଉଛି, ଦେଖିବ ନା? ଚାଲ ଦେଖାଉଛି। ଦେଖ ଭାଇ, ସ୍ୱାମୀ ଭେଙ୍କଟେଶ୍ୱର ସ୍ୱାମୀ ଏମିତି କିଛି ଦେଖାବାକୁ ତାଙ୍କର ଯେଉଁ ଉପରେ ତାଙ୍କର ବଢ଼ିଆ ତିଲକ ଲଗାଇଛି, ଆମେ ସେଇଭଳିଆ ଲଗେଇ ଦେଇଛୁ। ୟାଙ୍କ ଚତୁର୍ପାର୍ଶ୍ୱରେ ଏମିତି କିଛି କେତେ ବଢ଼ିଆ ଦେଖାଯାଇଛି, ଦେଖ, କେତେ ସୁନ୍ଦର ଭାବେ ବନା ହେଇଛି। ଆମେ ବସଷ୍ଟାଣ୍ଡ ଯିବା ପୂର୍ବରୁ ଏଇଟା ପଡ଼ିଲା, କାହିଁକିନା ୟାର ଛକରେ କିଛି ଆରାଉଣ୍ଡିଂ ଅଛି, ଦେଖେଇ ଦେଉଛି। ଆଉ ଏମିତି କିଛି ଆରାଉଣ୍ଡିଂ ଅଛି। ଆଉ ଏପଟ ଏଇଟା ହେଉଛି ତାର ଗୋଲେଇ ଅଛି। ଆମେ ସେଇପଟରେ ଅଛି ଆମ ରୁମ୍। ଆଉ ଏଇପଟରୁ ଏପଟ ରୋଡ଼ ଅଛି, ଏପଟ ରୋଡ଼ ଅଛି, ପୁରା ଚାରିପଟକୁ ରୋଡ଼ ଅଛି। ଓକେ, ଦେଖିଲ ତ, ପୁରା ସ୍ୱାମୀଙ୍କ ଦର୍ଶନ ହେଲା। ତ ସେଥିପାଇଁ ପୁରା ଲେଖିଦିଅ କମେଣ୍ଟରେ କି ଗୋବିନ୍ଦା ଲେଖିଦେବେ। ଓକେ, କମେଣ୍ଟରେ ଗୋବିନ୍ଦା ନିଶ୍ଚୟ ଜଣେ। ଏବେ ଆମକୁ ମିଳିଯାଇଛି ଟୁର୍ ଗାଇଡ଼ ବସ୍ ଗାଡ଼ି ମିଳିଯାଇଛି, ଯେଉଁଥିରେ କି ପର୍ ପର୍ସନକୁ ଆମକୁ ନେଉଛି 250 ଟଙ୍କା। କାହିଁକିନା ଆମେ ଯାଉଛୁ କମ୍ ସେ କମ୍ 7-8 ଜଣ ଖଣ୍ଡେ ଯାଉଛୁ। ତ ସେଥିରେ ଆମକୁ ଛଅଟା ଜାଗା ଆମକୁ ବୁଲେଇବ। ତ ଛଅଟା ଜାଗା ଦେଖିବା, ଏକ୍ସପ୍ଲୋର କରିବା। ଓକେ, ତ ଛଅଟା ଜାଗା ଗୋଟି ଗୋଟିକି ଆପଣଙ୍କୁ ଦେଖେଇବି, ଆଉ ସେ ଟୁର୍ ଗାଇଡ଼ ଆମକୁ ପଚାରି ପଚାରି ତୁମକୁ ସେ ସବୁ ଜାଗା ଜାଗା ଦେଖେଇବି। ଓକେ, ତ ଚାଲ ପହଞ୍ଚିବା ସେଇ ଜାଗାକୁ। ଆମର ଏବେ ଟୁର୍ ଗାଡ଼ିଟା ବାହାରି ଯାଇଛି। ତ ଆମେ ପ୍ରଥମ ଯେଉଁ ସ୍ଥାନ ଯିବୁ ସେଟା ହେଉଛି ତ୍ରିବରି ପାଦଲୁ। ତ ସେଇ ଜାଗାରେ ପ୍ରଥମେ ପହଞ୍ଚିବା। ସେଇ ଜାଗାରେ ଅଛି, ତ ଆମକୁ ପୁରା ଛଅଟା ଲୋକେସନ୍ ଦେଇଦେଇଛି, ଏଇ ଜାଗାକୁ ଯିବାର ଅଛି। ଓକେ, ଗୋଟେ ଗୋଟେ ଜାଗା ଦେଖାଉଛି ତ୍ରିବରି ପାଦଲୁ।
ଆମେ ପହଞ୍ଚି ଯାଇଛୁ ପ୍ରଥମ ଡେଷ୍ଟିନେସନ୍, ଯେଉଁଟାକି ଶ୍ରୀବରୀ ପାଦୁଲୁ। ତ ସେଇ ଜାଗାରେ ଗୋଟେ ଉପରେ କିନା ଅଛି ଗମ୍ବୁଜ ଆକାର, ଚାଲ ପାଖକୁ ଦେଖାଉଛି। ସେଇ ଜାଗାରେ ଦେଇକି ଆମର କମ୍ ସେ କମ୍ 10 ଜଣ ପଛପଟେ ତ ଦେଖିଥିବେ କେତେ ଜାଗା ଲୋକ ବସିଥିଲେ। ଚାଲ, ଏମିତି କିଛି ଆରାଉଣ୍ଡ ଅଛି। ଦେଖ ଦେଖ, ଏଇଠି ଦେଖ କେତେ ବଢ଼ିଆ। ଏଇଟା ମୁଁ ଦେଖିଥିଲି, ଇଏରେ ଦେଖିଥିଲି, ଭିଡ଼ିଓରେ ଦେଖିଥିଲି, କିନ୍ତୁ ଏଇଠି ମୁଁ ରିଏଲ୍ ଦେଖୁଛି। ଦେଖ, ତାଙ୍କ ଷ୍ଟାଚୁ ବନିଛନ୍ତି ଏଇଠି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ପେଟ ପୋଷିବା ପାଇଁ ନିଜର ମାନେ କ'ଣ କରନ୍ତି, ପୁରା ଗାନ୍ଧିଜୀଙ୍କ ଭଳିଆ ତାଙ୍କ ପୁରା ବେଶ ପୁରା ବନେଇଥାନ୍ତି। ଆଉ ଏମିତି ପୁରା ଷ୍ଟାଚୁ ଆକାରରେ ଠିଆ ହେଇଥାନ୍ତି। ଆଉ ତାଙ୍କୁ କିଛି ଲୋକମାନେ କିଛି ଡୋନେଟ୍ କରନ୍ତି, ଯାହାଦ୍ୱାରା କି ସେମାନେ ଚଳନ୍ତି, ତାଙ୍କ ପେଟ ପୋଷନ୍ତି। ତ ପହଞ୍ଚି ଯାଇଛୁ ଶ୍ରୀବରୀ ପାଦୁଲୁ। ଦେଖ ଦେଖ, ଉପରେ କିନା ଅଛି। ଏଇ ଜାଗା ଅଛି ଶ୍ରୀବରୀ ପାଦୁଲୁ। ଆମେ ପୁରା ତା ପାଖକୁ ପଳେଇ ଆସିଛୁ, ପୁରା ଶ୍ରୀବରୀ ପାଦୁଲୁ ପାଖକୁ। ମାନେ ପ୍ରଥମ ଲୋକେସନ୍ ନା ଶ୍ରୀବରୀ ପାଦୁଲୁ, ମାନେ ଏଠି କୁହାଯାଏ ଗୋଟେ ପାଦ ଚିହ୍ନ ଅଛି, ସମସ୍ତେ ସେ ପାଦ ଚିହ୍ନ ଦର୍ଶନ କରୁଛନ୍ତି। ଦେଖ, ଏଇଟା ହେଉଛି ଶ୍ରୀବରୀ ପାଦୁଲୁ। ଦେଖ, ଏ ଦେଖୁଛି ନା, ଏଇଟା ଗୋଟେ ପାଦ ଚିହ୍ନ ଅଛି, ଏଇଟା କୁହନ୍ତି ଶ୍ରୀବରୀ ପାଦୁ। ଦେଖ ତ, ଏଇଟା ତାଙ୍କୁ ବନାଇଛି। କାଫି ସାରା ଲୋକ। ଦେଖ ଏଇଠି ଯଦି ବାହାର ଲୋକେସନ୍ ଦେଖିବା, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ ତ। ଆଉ କାଫି ସାରା ଲୋକ ବି ପୁରା ଏଇଠି। ଆଉ ଏପଟ ସାଇଡ଼୍ ଦେଖିବାକୁ ଗଲେ ଏମିତି କିଛି ଅଛି। ସେକେଣ୍ଡ ଲୋକେସନ୍ ପାଇଁ, ସେକେଣ୍ଡ ଲୋକେସନ୍ ଗୋଟେ ଅଛି, ମୁଁ ତାର ନାଁ ପଢ଼ି ପାରୁନି। ସେଟା କ'ଣ ଶିଲାଥୁରାରାମ ନା କ'ଣ ଗୋଟେ ନାଁ ଅଛି। ଆଉ ଗୋଟେ ଅଛି ଚକ୍ରଥିରମ ନାଁ ଅଛି। ସେ ଜାଗାକୁ ଆମେ ଗୋଟେ ଜାଗାରେ ଦୁଇଟା ଜାଗା ଅଛି। ଓକେ, ଏବେ ଆମେ ବାହାରି ଯାଇଛୁ ସେକେଣ୍ଡ ଲୋକେସନ୍, ଯେଉଁଟାକି ସେ ଜାଗାର ନାଁ ଅଛି ଚକ୍ରତୀର୍ଥମ। ତ ଚକ୍ରତୀର୍ଥମକୁ ପହଞ୍ଚିବା ପାଇଁ ହେଲେ ପୁରା ତଳକୁ ଯିବାକୁ ପଡ଼ିବ। ତା ବାଟରେ ବି ବହୁତ ସାରା ମାନେ ସେଇଟା ହେଉଛି ମହାଦେବଙ୍କ ସେଠି ପୂଜା କରାଯାଏ ଚକ୍ରତୀର୍ଥମରେ। ତ କାଫି ସାରା ଲୋକ ଯାଉଛନ୍ତି ସେଠିକି। ଦେଖ, ଏବାର ଦେଖି ପୁରା ତଳକୁ ଓହ୍ଲେଇବାକୁ ପଡ଼ିବ। ଦେଖ ଦେଖ ତ, ତଳକୁ ଓହ୍ଲେଇବାକୁ ପଡ଼ିବ। ସେ ପୁରା ତଳେ ଅଛି ବା ଚକ୍ରତୀର୍ଥମ। ସେଠି ପାଣି ଫାଣି ବି ଅଛି କ'ଣ ଦେଖିବାକୁ। ଗୋଟେ ଆମକୁ ମିଳିଗଲା ଗୋଟେ ମିନି ୱାଟରଫଲ୍, ମିନି ୱାଟରଫଲ୍ ଏଇଠି, ମିନି ୱାଟରଫଲ୍। ଏଇବାର ଦେଇକି କାଫି ସାରା ପାଣି ଯାଏ ବୋଧେ। ଦେଖ, ଏ ତଳକୁ ଯାଏ, ପୁରା ଖାଇକି ଅଛି ଏଠି, ପୁରା ଘାଇ ଭଳିଆ ବନିଯାଇଛି ବା। ଏଠି କମ୍ ସେ କମ୍ ବୋଧେ ବର୍ଷା ମାସରେ ପୁରା ଭାସି ଯାଉଥିବ ଏଇଟା, ପୁରା ଭାସି ଯାଉଥିବ ସତରେ। ବହୁତ ଜୋର ପାଣି ଆସୁଥିବ ଏଠି, ପୁରା ଖାଲ। ଭାଇ, ଏଇ ଜାଗାରେ ସବୁ ପହଞ୍ଚିଲୁ। ଭାଇ, ଏତେ ରହସ୍ୟମୟ ପଥର ଯାକ ୟାର, ମାନେ ଏତେ ବଡ଼ ବଡ଼ ଷ୍ଟୋନ୍ ହେଇଛି, କିନ୍ତୁ ଏ ଛୋଟ ଅଳ୍ପ ଅଳ୍ପ ଲାଗିଛି। ଏ ପଥର ଦେଖାଉଛି, ଏଇଟା ଗୋଟେ କାଫି ବଡ଼ ଅଛି, ଏଇଟା ଅଳ୍ପ ଟିକେ ଲାଗିଛି ଏଇଟା ହେଲା। ଆଉ ଗୋଟେ ପଥର ଦେଖାଉଛି ଏପଟକୁ, ଏଇଠି ଗୋଟେ ପଥର ଅଛି। ଏ ଯେଉଁ ପଥର ଅଛି ଦେଖ, ପୁରା କେତେ ସ୍ଲୋପ୍ରେ ଅଛି, କେତେ ବିଶାଳ ବଡ଼ ପଥର। ଆଉ ଏଇଟା କେତିକି ଟିକେ ଲାଗିଛି ଏଇଟା ଦେଖ ତ, ଅଳ୍ପ ଟିକେ ଲାଗିଛି, ମାନେ ଖସୁନି ୟାର। ଦେଖ କେତେ ରହସ୍ୟମୟ ପଥର। ଆଉ ୟା ଏଇପଟକୁ ଅଛି ଚକ୍ରତୀର୍ଥମ, ଯେଉଁକି ମହାଦେବଙ୍କ ଟେମ୍ପଲ ନା, ତା ପାଖକୁ ଦେଖାଉଛି। ଏଇଟା ହେଉଛି ଚକ୍ରତୀର୍ଥମ ଭାଇ, ये है चक्रतीर्थम, जो कि यहाँ पे रहस्यमय होकर हुआ है। तो यहाँ का नीचे देखो, पूरा खाई है, पूरा ये है ना, पूरा खाई है। नीचे अगर जाओ तो बहुत सारा पानी है। देखो यहाँ पे बड़ा स्टोन भी है।
ଥାର୍ଡ ଲୋକେସନ୍ ଅଛି, କାଫି ସାରା ବଡ଼ ବଡ଼ ପଥର ଯାକ। ଏଇଠି ଦେଖ, ଗୋଟେ ପାହାଡ଼ ଭଳିଆ ଅଛି ଗୋଟେ ପଥରଟା। ଆଉ ଏଇଠି ଅଛି ଥାର୍ଡ ଲୋକେସନ୍, ଦେଖ ପାଖରେ ଦେଖୁଛି। ଏଇଠି ଅଛି ଥାର୍ଡ ଲୋକେସନ୍, ଯେଉଁଟାକି ପଥରକୁ ପଥର ରଖାହେଇଛି ଭାଇ, ପଥରକୁ ପଥର ମାନେ ଯୋଡ଼ା ହେଇକି ଥିଲା ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଷ୍ଟୋନ୍ଟା ବୋଲି କୁହାଯାଏ।
இது அழகு.
ଏ ଦେଖାଯାଉଛି, କିନ୍ତୁ ଏଇଟା ସେପଟୁ ଖରା ଆସୁଛି, ଏତେ ବଢ଼ିଆ ଦେଖାଯିବନି। ଏଇଟା ହେଉଛି ଥାର୍ଡ ଲୋକେସନ୍ ଏଟା। ଓକେ, ଦେଖ ଏଇ ଜାଗାଟାକୁ କୁହନ୍ତି ଥାର୍ଡ ଲୋକେସନ୍। ଆଉ ମୁଁ ଇଏ ଭିତରୁ ତା ଫଟୋଗ୍ରାଫି ଭିତରୁ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଥାର୍ଡ ଲୋକେସନ୍, ଏମିତି କିଛି ଦେଖାଯିବ। ଏଇଟା ବି କାଫି ସୁନ୍ଦର ଅଛି କହିବାକୁ ଗଲେ। ମେନ୍ ଟେମ୍ପଲ୍ ଯେଉଁଟା ଅଛି ଆମର ତିରୁପତି ବାଲାଜୀ ଟେମ୍ପଲ୍, ତାକୁ ଦର୍ଶନ କରିବା ପାଇଁ ଯେଉଁ ପାହାଡ଼ ଉପରକୁ ଯେଉଁ ରାସ୍ତା ଅଛି, ଏ ଦେଖ ଲୋକମାନେ ଲାଇନ୍ ଲଗେଇଛନ୍ତି ସେ ସାଇଡ଼୍ରେ। ଦେଖ ସାଇଡ଼୍ରେ ଅଛି, ସେଇଠି ଅଛି ଲାଇନ୍ ଲଗେଇଛନ୍ତି, ଯେଉଁଟାକି ମେନ୍ ମନ୍ଦିରକୁ ଦର୍ଶନ କରିବା ପାଇଁ। ପାହାଡ଼ ଉପରେ ଅଛି, ପାହାଚ ଦେଇକି ଚଢ଼ି ଚଢ଼ି ଯିବାକୁ ପଡ଼ିବ, କାହିଁକିନା ଆମେ ସେଠି ଗଲୁ ନାହିଁ। ଚାଲ, ଆମେ ପ୍ରାୟ 6ଟା ଜାଗା ଆଗେ ବୁଲାବୁଲି କରୁଛୁ। ଏବେ ବାହାରି ଯାଇଛୁ ଆମେ ଚୌଥା ନମ୍ବର ସ୍ଥାନକୁ, 4 ନମ୍ବର ସ୍ଥାନକୁ ବାହାରି ଯାଇଛୁ। 4 ନମ୍ବର ସ୍ଥାନର ନାଁ ହେଉଛି
शिला तोरण चक्र हो गया, अभी वेणुगोपाल जाएगा।
ऐसा क्या है?
वेणुगोपाल स्वामी मंदिर।
ଓ ବେଣୁଗୋପାଳ ସ୍ୱାମୀ, ବେଣୁଗୋପାଳ ସ୍ୱାମୀ ମନ୍ଦିର ଯିବାର ଅଛି ନା। ଚାଲ ସେ ଜାଗା ଯାଇକି ପହଞ୍ଚିବା। ଏବେ ଆମେ ଯିବା ଫୋର୍ଥ ଲୋକେସନ୍, ଆମେ ପହଞ୍ଚି ଯାଇଛୁ ବି, ସେଟା ହେଉଛି ବେଣୁଗୋପାଳ ସ୍ୱାମୀ। ତ ସେ ପାଖରେ ଗୋଟେ ତାଙ୍କ ସମାଧି ଅଛି ବୋଲି କହନ୍ତି। ତ ଚାଲ ସେଇ ଜାଗା ଯିବା। ତା ବାଟରେ ବି କାଫି ସାରା ଦୋକାନ ଯାକ ବି ଅଛି, ଆପଣମାନେ ଏଇଠି ସପିଂ ବି କରିପାରିବେ। ଏଇଠି ଦେଖ, ସପିଂ ବି କରିପାରିବେ। ଦେଖ କେତେ ବଢ଼ିଆ ବଢ଼ିଆ କାଫି ସାରା ଦୋକାନ ଯାକ ଅଛି। ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍ ପାଖକୁ ଆସିବା ପାଇଁ ତୁମକୁ ଟିକେଟ୍ କାଟିବାକୁ ପଡ଼ିବ। ଦେଖ ଏଇଟା 5 ଟଙ୍କା ପଡ଼ୁଛି, ତ ଜଣକା 5 ଟଙ୍କା, ଦୁଇ ଜଣଙ୍କୁ ଆମେ 10 ଟଙ୍କା ଦେଇଛୁ। ତ ଏଇଟା ହେଉଛି ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍। ଦେଖ, ଇଏ ହେଉଛି ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍। ତ ଚାଲ ତା ଭିତରେ ଦେଖୁଛି ଆଉ କେଉଁ ଭଗବାନଙ୍କୁ ପୂଜା କର। ତା ଭିତରେ କିଛି ଦୃଶ୍ୟ ଏମିତି ଦେଖ।
ତ ଏବେ ଆମେ ବାହାରି ଯାଇଛୁ, ପହଞ୍ଚି ଯାଇଛୁ କହିବାକୁ ଗଲେ ଯେଉଁ ଜାଗାରେ କି ଭଗବାନ ଯେଉଁ ତିରୁପତିରେ ଯେଉଁ ଭେଙ୍କଟେଶ୍ୱର ସ୍ୱାମୀ ସେ ଏଇ ପାଣିରେ ସ୍ନାନ କରନ୍ତି ବୋଲି କୁହାଯାଏ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ସେଇ ଜାଗାର ନାଁ ହେଉଛି ଆକାଶ ଗଙ୍ଗା। ତ ଚାଲ, ସେଇଟା ଗୋଟେ ଛୋଟିଆ ୱାଟରଫଲ୍ ବି ଅଛି। ତାକୁ କୁହାଯାଏ କି ସେ ପାଣି ଯଦି ମୁହଁରେ ପିଇବ ତାହେଲେ ମୁକ୍ତି ମିଳେ ବୋଲି କୁହାଯାଏ। ତ ଚାଲ ମୁକ୍ତି ବି ନେବା ଆଉ ପାପ ବି ଧୋଇବା। ଦେଖ, ଏଇଟା ହେଉଛି ଆକାଶ ଗଙ୍ଗା ଜାଗା। ଆକାଶ ଗଙ୍ଗା ଯାଇକି ପହଞ୍ଚିବା। ତା ତଳକୁ ଖାଇ ଅଛି। ଆମେ ଆଉ ଗୋଟେ ରହସ୍ୟମୟ ଜାଗାକୁ ଯାଉଛୁ, ଯେଉଁ ଜାଗାର ନାଁ ହେଉଛି ପାପ ବିନାଶନମ। ବହୁତ ଖତରନାକ ଜାଗା। ମୁଁ ପ୍ରାୟ ଟାଇମ୍ ସେ ଜାଗାଟାକୁ ଶୁଣିଛି, ମାନେ ଭିଡ଼ିଓରେ ଦେଖିଛି, ପ୍ରାୟ ଲୋକମାନେ ସେ ଜାଗାରେ ଦୌଡ଼ନ୍ତି। ଭାଇ, ମୁଁ ତା ମିନିଂ ବୁଝିପାରିନି ସେଟା କେଉଁ ଜାଗାରେ ଭାବୁଥିଲି ଯେଉଁଟା, ବର୍ତ୍ତମାନ ମୁଁ ଯାଉଛି ସେ ଜାଗାକୁ। ଓକେ, ଚାଲ। ଏବେ ଆମେ ଲାଷ୍ଟ ଯେଉଁଟା ଫାଇନାଲ୍ ବାଲା ଜାଗା ପହଞ୍ଚି ଯାଇଛୁ, ଯେଉଁ ଜାଗାର ନାଁ ହେଉଛି ପାପ ବିନାଶନମ। ମାନେ ନିଜ ଶରୀରର ଯେତେ ସବୁ ପାପ ଅଛି ସେ ପାଣି ଦ୍ୱାରା ଯଦି ଆପଣ ଧୋଇ ହେଉଛନ୍ତି ତାହେଲେ ଆପଣଙ୍କ ପାପ ସବୁ ଯାକ ଧୋଇ ହେବ ବୋଲି କୁହନ୍ତି। ତ ଚାଲନ୍ତୁ ସେଇ ପାପ ବିନାଶନମ ଡ୍ୟାମ୍ରେ ପହଞ୍ଚିବା ଆଉ ତାର ଆମେ ପାପ ଧୋଇକି ସିଧା ପଳେଇ ଆସିବା। ଓକେ, ଏଇ ଜାଗାରେ ବି ଏମିତି କିଛି ଅଛି, ଦୋକାନ ଜାଗା ଅଛି, ଯାହା ବି ଆପଣ ଯଦି ଚାହିଁବେ ସାମାନ ଯାକ କିଣିପାରିବେ, କିନ୍ତୁ ସବୁ ଜାଗାରେ କିଣନ୍ତୁ ନାହିଁ। ଯେଉଁ ଜାଗାରେ ତମ କୌଣସି ଲାଷ୍ଟ ଜାଗା ଏଇ ଜାଗା ଅଛି, ଏଇ ଜାଗା ଯଦି କିଣିବେ ତ କିଣିବେ। ଓକେ, ଚାଲ। ସେ ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ଲାଷ୍ଟ ନମ୍ବର ଜାଗା, ବହୁତ ସୁନ୍ଦର ହେଇଛି ୟାର। ସତରେ କୁହାଯାଏ ପାପ ବିନାଶନ, ମାନେ ପାପ ଏଇଠି ପ୍ରାୟ ଧୋଇ ଯାଏ ବୋଲି କୁହାଯାଏ। ପ୍ରାୟ 6 ନମ୍ବର ଜାଗା। ଏଇଠି ବହୁତ ଜାଗା ଟୁରିଷ୍ଟ ଆସୁଛନ୍ତି, ଇଏ ଦେଖୁଛନ୍ତି କାଫି ସାରା ଟୁରିଷ୍ଟ ଆସୁଛନ୍ତି। ଆଉ ଗୋଟେ କାନ୍ଥ ମଧ୍ୟରୁ ପାଣି ବାହାରୁଛି। ଦେଖ ଦେଖ, ଇଏ ହେଉଛି ପାପ ବିନାଶନମ ଜାଗା। ଏଇ ଜାଗାରେ ଥରେ ଯଦି ମୁଣ୍ଡ ଭିଜେଇବ ଆଉ ସିଧା ଯାଇକି ପଛକୁ ଆଉ ଅନେଇବନି ବୋଲି କୁହାଯାଏ। ଦେଖ, ଏମିତି କିଛି ଅଛି। ଆମେ ପ୍ରଥମେ ଭିଡ଼ିଓ ଫିଡ଼ିଓ ବନେଇ ଦେଉ, ତାପରେ ଯାଇକି ସେଇଠୁ ବାହାରିବୁ। ଓକେ, ତ ପାପ ବିନାଶନମ ଲାଷ୍ଟ ତକ ଅଛି ଭାଇ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖି ଆସୁଛ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କର ଭାଇ, ରିଏଲି କହୁଛି, ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ଆଉ ବି ଅଲ୍ ଇଣ୍ଡିଆ ଟ୍ରାଭେଲିଂ ହେବାର ଅଛି। ଓକେ, ବର୍ତ୍ତମାନ ତ ଆମେ ପହଞ୍ଚି ଯାଇଛୁ ଫାଇନାଲ୍ ବାଲା ଜାଗାରେ। ତ ଆମେ ଆଉ ଭିଡ଼ିଓକୁ ଆଗକୁ ବଢ଼େଇବାନି ଭାବୁଛି, କାହିଁକିନା ବହୁତ ଜାଗା ଭିଡ଼ିଓ ବି ବନେଇ ସାରିଛୁ। ତ ମୁଁ ଭାବୁଛି ଏଇ ଆକାଶ ଗଙ୍ଗାରେ ଆମର ପାପ ସହିତ ଆପଣଙ୍କର ବି ପାପ ଧୋଇ ଯାଉ ବୋଲି ସେ ଭଗବାନଙ୍କର ଗୁହାରି କରୁଛି। ତ ଚାଲନ୍ତୁ ଏଇ ଜାଗାରେ ଆମର ଭିଡ଼ିଓଟିକୁ ଶେଷ କରିବା, କାହିଁକିନା ଯଦି ଭିଡ଼ିଓ ଯଦି କିଛି ଗଲତି ହେଇଥିବ ତାହେଲେ ମାଫ କରିବେ। ଆଉ ମୁଁ ଚାହୁଁଛି କି ଏଇ ଭିଡ଼ିଓ ମାଧ୍ୟମରେ ସାୟଦ ତିରୁପତିରେ ଏଇ ଏକ ଜାଗା ଗୁଡ଼ିକ ଆପଣମାନେ ଏକ୍ସପ୍ଲୋର କରିପାରନ୍ତି। ତ ଚାଲନ୍ତୁ ଏଇ ଜାଗାରେ ଆମ ଭିଡ଼ିଓଟିକୁ ଏଣ୍ଡିଂ କରିବା। ଯେଉଁମାନେ ଚ୍ୟାନେଲରେ ଯଦି ଦେଖି ଯାଉଛ ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଆସ୍ତେ ଆସ୍ତେ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ମଜା ନେଇପାରିବ। ଓକେ, ଚલો, ବାଏ।